ଦେଖ, ଇଏ ତାର ଚାଉମିନ ଚୁମନା ଖାଇଲାଣି। ହେଲା, ଦେଖ ଚାଉମିନ କେତେ ପକଉଛି। Good morning friends, Jay Jagannath. Welcome to CK Vlog. Friends, ଗତକାଲିର ଭିଡ଼ିଓ ଅପଲୋଡ଼ ହେବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, because ଏଠି ଗାଁ ଏରିଆ ତ ଏଠି ନେଟୱାର୍କର ବହୁତ ଇସ୍ୟୁ ଆସୁଛି, ଯେଉଁଥିରେ କି ମୁଁ ଅପଲୋଡ଼ ଟାଇମ୍ ସେ କରିପାରୁନି। ସୋ ମୋ ଭିଉଅର୍ସମାନଙ୍କୁ ମୋ ତରଫରୁ ମୁଁ ସରି କହୁଛି। ଆଉ ତ ଏବେ ମୁଁ ଜଷ୍ଟ ଏବେ ଅପଲୋଡ଼ କରିଦେଲି ସକାଳେ, ହେଲା। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟସ୍ ଆସିଲେ ଜଣାପଡ଼ିବ। ଆଉ ଭ୍ୟୁ ହେବାର ସହିତ ଆଉ ସବସ୍କ୍ରାଇବ୍ ମତଲବ ସେୟାର କରିବା ସହିତ ଆଉ ସବସ୍କ୍ରିପସନ୍ ବଢ଼ିବା ସହିତ ମୋ ବ୍ଲଗ୍ ଚ୍ୟାନେଲ୍ଟା କେମିତି କ'ଣ ଆଉ ଆଗକୁ ମାନେ କେମିତି କ'ଣ ଲୋକଙ୍କୁ ପସନ୍ଦ ଆସୁଛି, ଏଇଥିରୁ ଜଣାପଡ଼ିବ। ଓକେ, ତ ଏବେ ଦେଖିବା କୁହୁ କ'ଣ କରୁଛି। ହେ ଦେଖ, କୁହୁ ବସିକିନା ଏଠି ତା ବୋତଲ ଧରିକିନା ସେ ନାଚୁଛି। ହେଲା କୁହୁ ମାମା, କ'ଣ କରୁଛ? ଏଇ ନିନି ଆସିଲା। ସେ କୁହୁ ବସିକିନା କ'ଣ ଖାଉଥିଲୁ? ମାମା କୁହୁ, କ'ଣ ମାମୁଁ କରୁଥିଲୁ? କୁହୁ ଏବେ ଦାଦା ସହିତ ଏବେ ସେ ଖାଇସାରିଲାଣି। ସେ ସକାଳ ଜଳଖିଆ ଖାଇସାରିଲାଣି। ସେ ବରା ଆଉ ସିଙ୍ଗଡ଼ା ବଗେରା ସବୁ ଖାଇସାରିଲାଣି। ହେଲା, ତ ଯିବା। ମା ବୋଧେ ସେ ବାଥରୁମ୍ରେ ଅଛନ୍ତି, ସେ ଫ୍ରେଶ୍ ଫ୍ରେଶ୍ ହେଉଛନ୍ତି। ହେଲା, ମା ଫ୍ରେଶ୍ ହେଇସାରିଲା ପରେ ବାକି କିଚେନ୍ ରୁମ୍। ଆଜି ତୋଳା ହେଇଛି ସକାଳୁ ସକାଳୁ ଘରର ଫ୍ରେଶ୍ ଶାଗ ଏସବୁ। ହେଁ, ତ ଶାଗ ଭଜା ହେବ। ଆଜି ବି ମଙ୍ଗଳବାର। ବାସ୍, ସବୁ ସେମିତି ପ୍ଲେନ୍। ଓକେ, ଏ ଦେଖ କୁହୁ ତା ଅପା ସହିତ ବସିକିନା ହେ ଦେଖ, ଝୋଲ ରେ ଆ ଆ ଝୋଲ ରେ ନିତାଇ ଝୋଲ ଚଲେଇଛି ତାର। ହେଲା, ସୋ ଫ୍ରେଣ୍ଡସ୍, ଫ୍ରେଶ୍ ହେଇକିନା ପୂଜା ଫୂଜା। ଦେଖ କୁହୁ ସିଏ ଫ୍ରେଣ୍ଡସ୍, ଦେଖ କୁହୁ ସେ କପଡ଼ା ଶୁଖଉଛି। ହେଲା, ମା ଗାଧେଇକିନା କପଡ଼ା ସଫା କରିକି ଆସିଲେ। ସେ ତାକୁ ଦେଖ କପଡ଼ା କେମିତି ଚିପନ୍ତି, ଚିପିକିନା ଶୁଖାନ୍ତି। ସେ ଦେଖ ଚିପିକି ଦେଇଦେଲା, ତା ଅପାକୁ ଦେଇଦେଲା ଚିପିକିନା। ଏ ଦେଖ ଦେଖ କୁହୁ ମାମା ଚିପୁଛି। ଇ ମା, କେତେ ଚିପିଦେଲା, ପାଣି ବି ବାହାରି ଯାଉଛି। ଦେଇଦେ, ଅପାକୁ ଦେଇଦେ। ଆଉ ଚିପି ଦେ। ହଁ, ଚିପି ବି ହେଇଗଲା। ଏ ଦେଖ ଫ୍ରେଣ୍ଡସ୍, ଦେଖ ଏ ସକାଳୁ ସକାଳୁ ଚଢ଼େଇ ମାନେ ଖାଲି ଚେଁ ଚେଁ ମେ ମେ। ପୁଣି ଆଜି ଦେଖ କେତେ ପ୍ରକାରର କେତେ ମେଲ୍ସ ଫିମେଲ୍ ଅଛନ୍ତି ଏଠି ବଡ଼ ଜିଜର୍ସ। କ୍ଲୋଜ୍ ଦେଖ। ହେଇଗଲା ମାମା, ହେଇଗଲା, ଛାଡ଼ିଦିଅ, ଗନ୍ଦା ହେଇଯିବ। ଏଠି ଦେଇଦିଅ, ଦିଅ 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 ଦିଅ। ନାଇଁ, ଧରିକି ଚାଲିଲା ସିଏ। ଦେଖ।
ତା କହିଲା ବେଳକୁ ସେ ପୂର୍ଣ୍ଣ
ହଁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଅଜିତ ବବା, ବଡ଼ ବାପା, ମାନେ ମୋ ଅଜାର ପାଞ୍ଚ ଭାଇ ଭିତରୁ ଦ୍ୱିତୀୟ ନମ୍ବରର ଇଏ ଜଣେ ପୁଅ। ୟାଙ୍କର ଜଣେ ପୁଅ ଅଛନ୍ତି ଫରେନ୍ରେ, ଆବ୍ରଡ଼ରେ ଅଛନ୍ତି। ଆଉ ୟାଙ୍କର ଦି ପୁଅ ଆଉ ଗୋଟେ ଆବ୍ରଡ଼ରେ ଅଛନ୍ତି। ଭାଉଜ ଆଉ ମୋ ଝିଆରୀ, ସେମାନେ ବି ସେଠି ଆବ୍ରଡ଼ରେ ମାନେ ଫରେନ୍ରେ ଅଛନ୍ତି। ଆଉ ଇଏ ହେଉଛନ୍ତି ଅଜିତ ବବା। ହେଲା, ୟାଙ୍କ ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ଓକେ, ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 12:30। ଓକେ, ତ ଆଜି ବି ସମସ୍ତେ ଚୁପଚାପ, କାରଣ ଖରା ବହୁତ ହେଉଛି। ଫ୍ରେଣ୍ଡସ୍, ତୁମେ ଦେଖ ଖରା କେତେ ଏଠି। ଦେଖ ଖରା ବିଲକୁଲ କିଛି ଦେଖାଯାଉନି, ଏତେ ଖରା, ପୁରା ତାତି ଯାଉଛି ଟୋଟାଲ୍ ସବୁ। ହଁ, ସୋ ଏତେ ଖରା ତ ସମସ୍ତେ ଆଜି ଅବଭିୟସଲି ଘରେ ସମସ୍ତେ ପଖାଳ ଫଖାଳ ଖାଇ ସବୁ ରେଷ୍ଟ କରୁଛୁ। ଲିଜା ଏବେ ଫାଇନ୍ ଅଛି। ଲିଜା ଏବେ ମାନେ ବେଡ଼୍ରେ ହିଁ ଅଛି, ବଟ୍ ଫାଇନ୍ ଅଛି ଏବେ। ଏବେ ସେ ନିଜେ ଚଲାବୁଲା କରିପାରୁଛି, ସେମିତି କିଛି ନାହିଁ ପ୍ରୋବ୍ଲେମ୍ ଏବେ। ଓକେ, ତ ଫ୍ରେଣ୍ଡସ୍, ଆଉ ରହିଲା କୁହୁ। କୁହୁ ବି ଲିଜା ସାଙ୍ଗରେ ଏବେ ଶୋଇଛି। ତ ମୋର ଯେତିକି ସବୁ ଭିଉଅର୍ସ ଅଛନ୍ତି, ମୋର ଯେତିକି ସବୁ ସବସ୍କ୍ରାଇବର୍ ଅଛନ୍ତି, ହେଲା, ସିକେ ବ୍ଲଗ୍ ତରଫରୁ, ମୋ ତରଫରୁ, ଆଉ ଲିଜା ଆଉ କୁହୁ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୋତେ ଏତେ ସପୋର୍ଟ କରିବା ପାଇଁ ଆଉ ମୋ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ଆଉ ମୋତେ ଲାଇକ୍ କରିବା ପାଇଁ ଆଉ ଏ ଚ୍ୟାନେଲର ଲିଙ୍କକୁ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ବହୁତ ଖରା ହେଉଛି, ଦ୍ୱିପହର ସମୟ ହେଲା। ତ ଟିକେ ରେଷ୍ଟ କରିସାରିଲା ପରେ ଉଠିଲେ ଯିବା ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗା ଆଡ଼କୁ ବୁଲିବା ପାଇଁ। ଓକେ, ସୋ ଏବେ ମା ଏଇଠି ଅଛନ୍ତି। ଏ ଦେଖ, ତାଙ୍କର ଖାଇସାରିଲା ପରେ ସେ ତାଙ୍କ ନିତ୍ୟକର୍ମ ସବୁ କରନ୍ତି, ହେଲା। ସିଏ ଯାହା ହେଲେ ବି। ଓକେ, ଦେଖ, ବାସନ ଫାସନ ମଜାମଜି କରୁଛନ୍ତି। ଏତିକି ଖରା ହେଉଛି ଫ୍ରେଣ୍ଡସ୍, କ'ଣ କରାଯିବ? ଆଖିରେ କିଛି ଦେଖାଯାଉନି, ଟୋଟାଲ୍ ଖରା। ଓକେ, ଏ ଦେଖ ରୋଡ଼, ମାନେ ରୋଡ଼ରେ ଗୋଟେ ଗୋଟେ ଲୋକ ବି ନାହାନ୍ତି, ପ୍ରଚୁର ଖରା ହେଉଛି। ଏ ଦେଖ। ଓକେ, ସୋ ଫ୍ରେଣ୍ଡସ୍, ଯାଉଛୁ ଟିକେ ରେଷ୍ଟ କରିବୁ, ହେଲା। ସନ୍ଧ୍ୟାବେଳେ ଯିବା ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ଫ୍ରେଣ୍ଡସ୍, ଆମ ଘରେ ଆସିଯାଇଛି କୋଇ ମିଲ୍ ଗୟାର ଯାଦୁ। ଏ ଦେଖ, ବିଶ୍ୱାସ ହଉନି ତ ଦେଖ, ଏ ଦେଖ, କୋଇ ମିଲ୍ ଗୟାର ଯାଦୁ ଆମ ଘରେ ଆସିଯାଇଛି। ଏ ଦେଖ, ଦେଖ ଯାଦୁ, ଯାଦୁ ନାଇଁ କୁହୁ ତ। ହଁ, ଯାଦୁ ଦେଖ ଦେଖ। ଦ୍ୱିପହରେ ସେ ଶୋଇନି, ଉଠିକି ନାଇଁ ସବୁ ଧନ୍ଦା କରୁଛି। କ'ଣ ହେଲା କହ? ନେ, ଯାହା ନେବା କଥା ନାଇଁ। ଦେଖ, ଯାଦୁ କହୁଛି ମୋତେ ଏଇଟା ଦରକାର, ହାତ କଟିଯିବ। ଚାଲ। ଦେଖ, ସେ ଯାଦୁ କେମିତି ଦେଖାହେଉଛି କି ଦେଖ। ଦ୍ୱିପହରେ ସେ କାହାକୁ ଗୋଟେ ଶୋଇ ଦେଲାନି, ଆଉ ଶୋଇ ଦେଲାନି, ସେ ଉଠିକି ଦେଖ, ସେ ମୋ ହେଡ଼ଫୋନ୍କୁ ଧରିକିନା ସେ କ'ଣ କରୁଛି ଦେଖ। ତୁ ତ ପୁରା ଇଏ ହେଇଯିବ ଆଉ ଏ ଯେ ଇଏ ଆର୍ଜେ। ଚାଲ ଚାଲ। କ'ଣ କରୁଛୁ କିରେ ମାମା? କୁଆଡ଼େ ଯାଉଛୁ? ଚାଲିଛି, ଗୋଟେ ମୋବାଇଲରେ ଗୁପ୍ତଗୁ କରୁଛି, ଆଉ ଗୋଟେ ବସିଛି ଗାଲରେ ହାତ ଦେଇକିନା, ଆଉ ଦୁଃଖ ଗଡ଼ି ପଡ଼ିଛି। ଆଉ କୁ ଆ ଏଇଠି, ଏଇଠି, ଏଇଟା ଆମର କୁ ଏଇଠି ବସିକିରି ଖାଏ। ଏ ଦେଖ ହାଡି ସେ କୁ ଦେଖ, ଏ ଦେଖ। ଫ୍ରେଣ୍ଡସ୍, ଏ ଦେଖ, ୟା ଗୋଟେ ଏଠି ଶୋଇଛି। ତାକୁ ହେଲା ଲିଜା ଶୁଣୁ। ଏ କଣ କୁହନ୍ତି କି ଯେ କିରା ଖାଇବ? ଖିଆ ଚାଟ ଖାଇବ କି ଚାଉମିନ ଖାଇବ?
ଚାଉମିନ ଟିକେ ଖାଇବା।
ଭେଜ ଚାଉମିନ ଖାଇବ। ହଉ ହେଲା। ହଉ ଫ୍ରେଣ୍ଡସ୍, ମୁଁ ଚାଲିଲି ଏମାନଙ୍କ ପାଇଁ ଚାଉମିନ ଆଣିବା ପାଇଁ, ହେଲା। ଚାଉମିନ ନେଇକି ଆସେ, ଯାଉଛି ଚାଉମିନ ଆଣି।
ଏ ସେ ଯୋଉ ଛତୁ ଫତୁ ପଡିକି ନା?
ନାଇଁ ନା, ଖାଲି ଚାଉମିନ।
ସାଧା ମାନେ ଇଏ କହୁଛି ଭେଜ ମାନେ ପୁରା ଛତୁ ଫତୁ ପଡିଥିବ ବୋଧେ।
ନାଇଁ, ଚାଉମିନ ଯେ ନାମ ନାଇଁ।
ବିଷ୍ଣୁଙ୍କ ଅନନ୍ତ ଶଯ୍ୟାରେ ରହିକିନା ବିଷ୍ଣୁ ଭଗବାନ ସ୍ୱୟଂ ଆଦେଶ ଦଉଛନ୍ତି। ଚାଉମିନ
ଲକ୍ଷ୍ମୀ ଆଦେଶ ଦଉଛନ୍ତି।
ଥରେ ଆଣିଥିଲୁ ବଢିଆ ଚାଉମିନ। ନାଇଁ, ଛତୁ ନାଇଁ ରୋଷେଇ।
ଆଉ ଜଣେ ଆଇଲା, ହାଇ କରିଦିଅ।
ପନିର ଟିକେ ଟିକେ ମିଶିଥିବ ପନିର।
ମୁହଁ ଧୋଇକି ଆସିଲା ଇଏ।
ବାବୁ, ପନିର ଟିକେ ଟିକେ।
ପନିର ବାଲା ବି ଦରକାର।
ପନିର ବୋଲା।
ତମେ ତ ଡାଇରେକ୍ଟ ଦେଖିଲେ ସବୁ ଜଣା ପଡିବ। ତ ସ୍ୱାମୀ ଯାଇକିନା ଗାଣ୍ଡିରେ ଲାଗିଗଲେଣି।
ଫ୍ରେଣ୍ଡସ୍, ମୁଁ ଚାଲିଲି। ହାଁ, ଏ ଚାଉମିନ ଫାଉମିନ ଆଣି ଯାଉଛି।
ଚାଉମିନ।
ଦେଖ, ଏମିତି ଯୋଉ କଣ କଣ ସବୁ ଦୁଷ୍ଟାମି କରୁଛନ୍ତି ଏସବୁ। ଆଉ ଲିଜା ଆଇଲା ଗୋଟେ ମୁହଁ ମୁହଁ ଧୋଇକିନା ଆସିଲା ଏବେ। ଇଏ ଗୋଟେ ବୟ କରୁଛି ଏଠି, ବୟ। ଏ ଦେଖ, ବୟ ବୟ କୋ ବୟ। ଚାଲିଲି ଫ୍ରେଣ୍ଡସ୍। ହଁ, ଏବେ ମୁଁ ଯାଉଛି ସେ ତାଙ୍କ ପାଇଁ ଚାଉମିନ ଆଉ ସେ ସବୁ ଆଣିବା ପାଇଁ। ଚାଉମିନ ଆଉ ସେ କ'ଣ ଖାଇବେ, ମଞ୍ଚୁରିଆନ। ତ ଏଇ ନାଥ ନନା ଆସିଛନ୍ତି, ହେଲା। ନନାଙ୍କ ସାଙ୍ଗରେ ମୁଁ ଯାଉଛି। ଏଇଠି ଗୋଟେ ଅଛି ତାରିଣୀ ଢାବା, ଏଇଠୁ କେତେ 300-400 ମିଟର ହବ। ଯାଉଛି, ହେଲା, ନେଇକି ଆସେ। ତାପରେ ନନା ଚଲାଉଛନ୍ତି ଗାଡ଼ି। ଦେଖ ଫ୍ରେଣ୍ଡସ୍, ଦେଖ, ଏଇଟା ଅଛି। ମୁଁ ଏଇ ଯେଉଁ NH କହୁଥିଲି, NHର ଅପୋଜିଟ୍ ସାଇଡ଼୍ରେ କନଷ୍ଟ୍ରକ୍ସନ୍ ଚାଲିଛି। ତ ଗୋଟେ NHଟା ହିଁ ୟୁଜ୍ ହେଉଛି। ତ 6 ଲେନ୍ NH ଥିବା ସତ୍ତ୍ୱେ ଏଇଠି ଗୋଟେ, ହଁ, ତ ସିଙ୍ଗଲ NHଟାରେ ହିଁ ଯିବା ଆସିବା ଚାଲିଛି। ଥ୍ରୀ ମାନେ ଥ୍ରୀ ଲେନ୍ରେ ହିଁ କାମ ଚାଲିଛି। ସୋ ଟିକେ ରସ୍ ରହେ ଆଉ ଟ୍ରାଫିକ୍ ର ଟିକେ ରିସ୍କି ରହେ, ହେଲା।
ତାରିଣୀ ଢାବାରେ ପହଞ୍ଚିଯିବା। ଆକ୍ଚୁଆଲି ଆମକୁ ଟିକେ ଲେଟ୍ ହେଇଗଲା। ସେ ଯେଉଁ ନାଥ ନନା ଇଏ, ତାଙ୍କର ଜଣେ କଷ୍ଟମର, ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ଗୋଟେ ଜାଗାରେ ଟିକେ ଲେଟ୍ ହେଇଗଲା। ତେବେ ଆମେ ତାରିଣୀ ଢାବାରେ ପହଞ୍ଚି ଯାଉଛୁ ଜଷ୍ଟ ଏବେ। ତାରିଣୀ ଢାବା ଯେଉଁଟା କହୁଛୁ, ଏଇ ଦେଖ, ଏଇଟା ହେଉଛି ତାରିଣୀ ରେଷ୍ଟୁରାଣ୍ଟ, ତାରିଣୀ ଢାବା। ଏଠି ରୋ ପଛରେ ଗାଡ଼ି। ଓକେ ଗାଇସ୍, ହେଲା ଦେଖ, ଏପଟେ କେତେ ଅସୁବିଧା ହେଉଛି ଏ ହୋଟେଲକୁ ଯିବା ପାଇଁ ବି। ଦେଖ, ମାନେ ସିଙ୍ଗଲ ଏନ୍ଏଚ୍ରେ ପଛରୁ ଗାଡ଼ି, ଆଗରୁ ଗାଡ଼ି, ଭାରି ପ୍ରୋବ୍ଲେମ୍। ଦେଖ, ପଛରୁ ଆସୁଛି ଗାଡ଼ି, ହେଲା। ତ ଗାଇସ୍, ଏଇଟା ହେଉଛି ସେଇ ଇଏ ତାରିଣୀ ରେଷ୍ଟୁରାଣ୍ଟ, ତାରିଣୀ ଢାବା। ଚାହି ଏଠି ତାରିଣୀ ଢାବା ବୋଲିକି ଲୋକ ଜାଣନ୍ତି, ହେଲା, ଲୋକାଲ ଏଠି ଲୋକ। ଏଇଟା ହେଉଛି ମା ତାରିଣୀ ହୋଟେଲ, ମାନେ ରେଷ୍ଟୁରାଣ୍ଟ। ଓକେ, ମୁଁ ସେଇ ଫାର୍ଷ୍ଟ ଫ୍ଲୋରକୁ ଯିବି ଏବେ। ସେଇଠି ବିନା ପିଆଜ ରସୁଣରେ ସେଠି ଚାଉମିନ ଆଉ ମଞ୍ଚୁରିଆନ୍ ମୁଁ ପ୍ୟାକ୍ କରାଇବି। ଓକେ, ତ ମୁଁ ଯାଉଛି ଗାଇସ୍। ଦେଖ, ନାଥ ନନା ଆଗେ ଆଗେ ଯାଉଛନ୍ତି। ସେ ବାସ୍ ଏବେ ସିଡ଼ି ଗଲେ ଚଢ଼ି। ଗଣେଶ ଅଛନ୍ତି। ସେ ଦେଖ, ଇଏ ହେଉଛନ୍ତି ରମେଶ ବାବୁ, ଏଇ ତାରିଣୀ ରେଷ୍ଟୁରାଣ୍ଟର ଏଇଠି ଓନର। ଓକେ, ତ ଏଇ ଦେଖ, ତ ଅର୍ଡ଼ର ଦେଇ ଦିଆ ହେଲା ଗାଇସ୍। ଓକେ, ତ ସେଠି ଏବେ ଅର୍ଡ଼ର ରେଡ଼ି ହେବ, ତ ଆମେ ଏଠି ୱେଟ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ହେଇଗଲା ଆମ ବିଲ୍ ରେଡ଼ି। ଓକେ, ଆମ ପାର୍ସଲ ବି ରେଡ଼ି ହେଇଗଲା। ପାର୍ସଲ ନେଇକି ଯିବା। ଲିଜା, କୁହୁ ଆଉ ମା ନିନି ସହିତ ସେୟାର କରିବା କ'ଣ ବନା ହେଇଛି। ନହେଲେ ରମେଶ ବାବୁଙ୍କୁ କହିବା କି ଯେ କ'ଣ ବନେଇଛନ୍ତି ବୋଲିକିନା। ହେଲା, ଫୋନ୍ କରିଦେବୁ ଆମେ ସାଙ୍ଗେ ସାଙ୍ଗେ। ଘରୁ ମାତ୍ର 300 ମିଟର ଡିଷ୍ଟାନ୍ସ ସେଟା। ହେଲା, ନାଇଁ, ଭଲ ବନେଇଥିବ ରମେଶ ବାବୁ, ଖରାପ ବନେଇନଥିବ।
10 ଟଙ୍କା ଦବ।
ହଉ। ସୋ ଫ୍ରେଣ୍ଡସ୍, ଆମର ପାର୍ସଲ ହେଇଗଲା, ଆମେ ଚାଲିଲୁ। ହେଲା, ଏବେ ଘର ଅଭିମୁଖେ ଯାତ୍ରା ହେବ ଏବେ। ଓକେ, ଦେଖିବା ଯାଇକିନା ଘରେ ସବୁ ଛୁଆ ପିଲା ସବୁ କ'ଣ କରୁଛନ୍ତି, କିଏ କାନ୍ଦୁଛି, କିଏ ପିଟୁଛି, କିଏ ମାରୁଛି, କ'ଣ କରୁଛି। ଓକେ, ନା ନା, ଚାଲ। ଘର ଅଭିମୁଖେ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ନନାଙ୍କର ସ୍ପିଡୋମିଟର ବି ବୁଲିବାକୁ ଲାଗିଛି। ହେଲା, ଦେଖ, ଏଇ ଗାଇସ୍, ଆଗରେ ଆମ ଡେଷ୍ଟିନେସନ୍ ଆଉ 200 ମିଟରରେ। ଓକେ, ଆଗ ଆଡ଼ୁ ଗାଡ଼ି, ପଛ ଆଡ଼ୁ ଗାଡ଼ି, ସବୁ ଆଡ଼ୁ ଗାଡ଼ି, ମଝିରେ ଆମେ। ଏବେ ଘରେ ପହଞ୍ଚିବାକୁ ଯାଉଛୁ। ବାସ୍ 20 ମିଟର ଟୁ ହୋମ୍। ବାସ୍, ଏବେ ଘରେ ପହଞ୍ଚିଗଲୁ। ଓକେ, ହଉ ନା, ଓକେ, ହଁ, ଓକେ। ଦେଖିବା ଲିଜା ଆଉ ମା ହେରିକା କ'ଣ କରୁଛନ୍ତି ସବୁ। ହେଲା, ଏସି ଲଗେଇକିନା ଭିତରେ ମଜାର ଲୁପ୍ତ ଉଠଉଛନ୍ତି ସମସ୍ତେ। ଏ ଦେଖ, ଇଏ ଗୋଟେ ବସିଛି, ଇଏ ଗୋଟେ ବସିଛି, ଆଉ ସବୁ ଭିତରେ ବୋଧେ ଏଠି ବସିଛନ୍ତି ଏଠି। ହେଲା, ଏ କୁହୁ, ମିଲ୍କି, ନିନି ଆଉ ଏ ଲିଜା ଏଠି ବସିଛି।
ସପିଂ ଚାଲିଛି।
ଆଉ ତିନିଟା ଏଠି ବସିଛନ୍ତି, ନିନି, ଲିଜା, କୁହୁ। ଲାଇଟ୍ଟା ଦେବି? ହଉ, ଦେବି। ହଁ, ଭଲ ଦେଖାଯାଉଛି। ଆଉ ଲାଇଟ୍ଟା ଦିଅ ଆଉ। ହଁ।
ହଁ, ଏଇଟା ବଢିଆ ଲାଗୁଛି, କିନ୍ତୁ ସେଇଟା ଭଲ ଲାଗୁଛି ବେଶୀ।
ଇମା।
ବ୍ଲାକ୍ ରେ ସେ ଇଏ କାମଟା ହେଇଛି ନା, ଏଥିଲାଗି ଭଲ ଲାଗୁଛି ସେଇଟା। ଆଉ ଗୋଟେ
ମା, ନେଇକି ଆସ, ନେଇକି ଆସ। ଫ୍ରେଣ୍ଡସ୍, ଏବେ ଆମେ ଏଠି ଖିଆ ପିଆ କ'ଣ ହବ, ଚାଉମିନ, ମଞ୍ଚୁରିଆନ ସବୁ ଖିଆ ହବ।
ଏଇଟା ଏତେ ଭଲ ଲାଗୁନି।
ଲିଜା ବି ଖାଇବ। ଲିଜା ଦେହ ଭଲ ହେଇଗଲା। ଲିଜାର ଦେହ ଭଲ ହେଇଯାଇଛି।
ଏଇଟା
ହେଲା, ଫାଇନାଲି ସେ ଚାଉମିନ ଖାଇବା ପାଇଁ କହୁଛି, ବେତାବ ହେଇଗଲାଣି ଚାଉମିନ ଖାଇବା ପାଇଁ। ଆଉ ମଞ୍ଚୁରିଆନ ଖାଇବ।
ଅମା।
ହେଲା, କୋ ତା ପଛରେ ସେଠି ମଜା ନଉଛି। ଦେଖ, କୁଆଡୁ ଯାଇକି ବାହାରୁ ଯାଇକିନା ପଳେଇ ଆଇଲାଣି। କୋ ଖାଲି ଭିତରେ ବାହାର ହଉଛି। ଏ କୁହୁ।
ଗୋଟେ ମଞ୍ଚୁରିଆନ ଆଉ ଗୋଟେ ଚାଉମିନ ପରା। ପେଟ ଖରାପ ହବ ଆଉ। ବନ୍ଦ କର, ବନ୍ଦ କର, ବନ୍ଦ କର।
ହଉ।
ତୁ କଣ କରୁଛୁ? ରସିଆ ଗୀତ ଡ୍ୟାନ୍ସ କରୁଛୁ?
ସେ ଆଲେକ୍ସାଟା ତମର କିଣା ଛାଡ଼ିନା ପଳେଇ ଆସିଲ ହାଇଦ୍ରାବାଦରେ? ଆଲେକ୍ସାକୁ ଭୁଲିଗଲ?
ବେଶୀ କିଛି ଆଣିନି।
ଆଲେକ୍ସା।
କିଏ ହେଲା? କିଏ ହେଲା କଣ?
ମୋର ଫଟୋଟା କିରା ଉଠେ। ସେ ମୋ ତେଲୁଗୁ ମୋର ଫଟୋ।
କିଏ ହେଲା? ଇଏ ଦେଖ ଗାଇସ୍, ଦେଖ, ସିଏ ଗୋଟେ ଚାଉମିନ ଚିକେନ ବାଢ଼ିଲାଣି। ମାନେ ଚାଉମିନ ଚିକେନ ନାହିଁ, ସରି, ଏ ଯୋଉ ଚାଉମିନ ଭେଜ ଚାଉମିନ ଆଉ ମଞ୍ଚୁରିଆନ ଏଇ ସିଏ ବାଢ଼ୁଛି। ଯାଇକି ଟିକେ କ୍ଲୋଜଅପ୍ ହେଇଯାଅ।
ଲାଇଟଟା ଦେ ଜଲଦି, ଲାଇଟଟା ଦେ।
ବଡ଼ ଲାଇଟ୍ ଦେବା।
ଲାଇଟ୍ ଦରକାର ନାହିଁ।
ଦେବା ନାହିଁ କହୁଥିଲି।
ବାପା ଦେ ଚିନ୍ତା କ୍ଷୀର ଖାଇବ।
ଦେଖ କୋଉ କୋଉ କେମିତି ନାଚେ। ତାର ଫେଭରେଟ ହଉଛି ମଣ୍ଟୁ ଝୁରିଆ ଆଉ ରସିଆ। ତ ଗାଇସ୍ ଦେଖ, ସିଏ କେମିତି ନାଚୁଛି ଦେଖ। ମଣ୍ଟୁ ଝୁରିଆ ଆଉ ରସିଆ ହେଲେ ସେ କେମିତି ନାଚେ ଦେଖ। ଦେଖ, ଇଏ ତାର ଚାଉମିନ ଚୁମନା ଖାଇଲାଣି ହେଲା। ଦେଖ ଚାଉମିନ କେତେ ପକଉଛି। ଆଉ କିରା କହ।
ଇଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ।
ଏଇ ଆଉ ଜଣେ ଗଲାଣି, ସେ ନେଇକି ଗଲାଣି ଖାଇବା ପତ୍ର। ନାଇଁ, ମୁଁ ନାଇଁ ନାଇଁ।
ଆକ୍ରମଣ କର ଚନ୍ଦ୍ରଲୋକ ଉପରେ।
ନାଇଁ। ନା, ଆଉ ଗୋଟେ
ରୋକିବ ତାର ବଧ କରିଦିଅ।
କବାଟ ବନ୍ଦ କରିଦେ।
ଆମ ତ୍ରିଦେବଙ୍କ ଉପରେ ଯଦି ଶନି ଦଶାର ପ୍ରଭାବ ପଡ଼େ, ତେବେ ଆମେ ବି ରକ୍ଷା ପାଇପାରିବୁନି ଶନି ଦେବଙ୍କ ପ୍ରକୋପରୁ।
କବାଟ ବନ୍ଦ କରିଦେ।
ଏବଂ ଏ ଶକ୍ତିର ବୃଦ୍ଧି ଘଟିଛି ଶନିଦେବଙ୍କ ପତ୍ନୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ।
ହଁ, ଚାଉମିନ ଭଲ ଲାଗୁଛି।
ଅନ୍ୟ କୌଣସି ଅଭିଶାପର ସମାଧାନ ଆମେ
କଲର ଥିଲା କି ରେଡ୍ ଥିଲା?
ଲିଜା ଆଉ କୋଉ କେମିତି ଚାଉମିନ ଖାଉଛନ୍ତି। ଲିଜା ତାର କୋଉ ତାର ନିଜର କଣ୍ଟା ଚାମଚ ଧରିକି ଖାଇ ପକଉଛି। ହେଲା, ଦେଖ।
ମୁଁ ବନ୍ଦ କରିଦେଲି କୁ।
ହଉ, ଖାଅ। ଲିଜା, ଟେଷ୍ଟ ଭଲ ଅଛି? ଏପଟେ ଅଡ଼ିଏନ୍ସକୁ କହିଦେ ଟିକେ, ଭିଉଅର୍ସ ମାନଙ୍କୁ, କେମିତି ଲାଗୁଛି? ଭଲ ଲାଗୁଛି। ହଉ ଫ୍ରେଣ୍ଡସ୍, ଆଜି ହେଇଗଲାଣି ରାତି ଲେଟ୍। ତ କୁହୁର ଆଜି ଭାତ ଆଉ ଡାଲି ସାଙ୍ଗରେ ତାର ଖାଇବା ବି କମ୍ପ୍ଲିଟ୍। ଓକେ, ତ ଆମର ସମସ୍ତଙ୍କର ଚାଉମିନ ଆଉ ମଞ୍ଚୁରିଆନ ଖାଇକରି ବି ଅଧା ଡିନର କମ୍ପ୍ଲିଟ୍ ହେଇଗଲାଣି। ବାସ୍, ଏବେ ମା ଆଉ ରୁଟି ଆଉ ଭଜା, କ'ଣ ସବୁ ଭେଣ୍ଡି ଫେଣ୍ଡି କ'ଣ ସବୁ ଭଜା ଭଜି କରୁଛନ୍ତି। ବାସ୍, ଆମେ ଏବେ ଖାଇକିନା ସିଧା ଯିବୁ ବେଡ଼୍କୁ। ତ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଖାଲି ଏତିକି କହିବାକୁ ଚାହୁଁଛି କି ଯେ ଆଜିର ବ୍ଲଗ୍ଟା ମେ ବି ଭଲ ହେଇଥାଇପାରେ। କାଲିର ବ୍ଲଗ୍ ଅପେକ୍ଷା ଆଜିର ବ୍ଲଗ୍ଟା ଆହୁରି ଇଣ୍ଟରେଷ୍ଟିଂ ଥିବ। ବଟ୍ କାଲିର ବ୍ଲଗ୍ ପାଇଁ ଆଉ ଏତେ ସାରା ଭ୍ୟୁ ପାଇଁ ଆଉ ଆହୁରି ସବସ୍କ୍ରାଇବ୍ ବଢ଼ିବାକୁ ନେଇକିନା ମୁଁ ସବୁ ଭିଉଅର୍ସମାନଙ୍କୁ ଆଉ ଥରେ ମାନେ ମୋ ପୁରା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ତ ମୁଁ ଆଶା କରୁଛି କି ଯେ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଏମିତି ଲାଗି ରହୁ, ଯେଉଁଫଳରେ କି ମୋର ବ୍ଲଗିଂ ଚ୍ୟାନେଲ୍ ଏମିତି ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଡେଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ରିଡାଇରେକ୍ଟ କରିପାରୁ। ତ ଭିଉଅର୍ସ, ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏଇ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଭିଉଅର୍ସ ମାନେ ଏଇ ଉପରେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକିନା, ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଡେଲି ଏଇଭଳିଆ ବ୍ଲଗ୍ ଆଉ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ରିଡାଇରେକ୍ଟ ହେଇଯିବ। ଓକେ, ତ ସାର୍ ଫ୍ରେଣ୍ଡସ୍, ତ କାଲି ଦେଖା ହେବ ୱେନେସଡେ। ଓକେ, ତ ଏବେ ଯିବା, ଜଲ୍ଦି ଜଲ୍ଦି ଡିନର୍ ସାରିଦେବା ଆଉ ସରିକିନା ମୋତେ ପୁଣି ଏଡ଼ିଟ୍ କରିବାର ଅଛି, ଆପଣମାନଙ୍କ ପାଖକୁ ଆଜିର ଅପଡ଼େଟ୍ ସବୁ ପଠାଇବାର ଅଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯେମିତି ପଠିବ, ସେଇ ବିଷୟରେ ମୁଁ ଟିକେ କାମ କରିବି। ରାତି ଟିକେ ଲେଟ୍ ହେବ। ତ friends, bye, good night, thank you for watching CK Vlog.